ପିଲାମାନେ, ତମେମାନେ ଅନିଶ୍ଚିତତାରେ ରହୁଛ। କାହିଁକି ଅନିଶ୍ଚିତତାରେ ରହୁଛ ଏବଂ ପାଠ ପଢ଼ିବାକୁ କାହିଁକି ଇଚ୍ଛା ହେଉନାହିଁ? କାହିଁକି ନା ଅଲରେଡ଼ି ଗଣଶିକ୍ଷା ମନ୍ତ୍ରୀ କହିସାରିଲେଣି ଯେ ଜୁନ୍ ପ୍ରଥମ ସପ୍ତାହରେ କୁହାଯିବ ଯେ କେବେ ପରୀକ୍ଷା ହେବ ବୋଲି ଏବଂ ପାଠ ପଢ଼ ବୋଲି କହିସାରିଲେଣି। ମୁଁ ଆଜି ଭିଡ଼ିଓ ମାଧ୍ୟମରେ ପ୍ରମାଣ କରିକି କହିବି ଯେ କାହିଁକି ଜୁନ୍ ମାସ କୁହାଯାଇଛି, କାହିଁକି ତା ପରବର୍ତ୍ତୀ କୁହାଯାଇନି, କରୋନା କ'ଣ ଛାଡ଼ିଯିବ କି ଜୁନ୍ ମାସ ସୁଦ୍ଧା, କ'ଣ ଅଛି ସିକ୍ରେଟ ତାହାର ଆମେ ଦେଖିବା। ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ତୁମ ଭିତରେ ଗୋଟେ ଉତ୍ସାହ ଆସିଯିବ ପାଠ ପଢ଼ିବା ପାଇଁ। ତୁମ ଭିତରେ ନିହାତି ମନ ହେବ ପାଠ ପଢ଼ିବା ପାଇଁ ଯେ ହଁ, ନିଶ୍ଚୟ ପରୀକ୍ଷା ହେବ ଏବଂ ନିଶ୍ଚୟ ପରୀକ୍ଷା ହେବ, ଯେହେତୁ ଆମେ ପାଠ ପଢ଼ିବା। ପିଲାମାନେ, ଇଣ୍ଡିଆନ୍ ଏକ୍ସପ୍ରେସର ଏ ନ୍ୟୁଜ୍ଟାକୁ ଟିକେ ଦେଖିଦେବା। ଏ ନ୍ୟୁଜ୍ରେ କ'ଣ ଅଛି ପିଲାମାନେ? ଯେଉଁ ସେକେଣ୍ଡ ୱେଭ୍ କରୋନା ଚାଲିଛି, କେବେ ସିଏ ଥମିବ, କେବେ ପିକ୍ରେ ପହଞ୍ଚିବ, କେବେ ସିଏ ଥମିବ, ଏଇଟା କ'ଣ ନା Director of Medical Education and Training Doctor CBK Mohanty କ'ଣ କହିଛନ୍ତି? କ'ଣ କହିଛନ୍ତି ଓଡ଼ିଶା ସମ୍ପର୍କରେ? ଓଡ଼ିଶା ସମ୍ପର୍କରେ କହିଛନ୍ତି ଯେ ଫାଷ୍ଟ ୱିକ୍ ଅଫ୍ ମେ, ଦେଖିପାରୁଛ ପିଲାମାନେ, ଫାଷ୍ଟ ୱିକ୍ ଅଫ୍ ମେ, ମେ ମାସର ପ୍ରଥମ ସପ୍ତାହରେ କରୋନା ପିକ୍ରେ ପହଞ୍ଚିବ, ତାପରେ କମିଯିବ। ଦେଖ ପିଲାମାନେ, IIT କାନପୁରର ଯେଉଁ ବିଶେଷଜ୍ଞମାନେ କ'ଣ କହିଛନ୍ତି? ବିଶେଷଜ୍ଞମାନେ କହିଛନ୍ତି ଓଡ଼ିଶାରେ ଏପ୍ରିଲ ଏଣ୍ଡ, ଏପ୍ରିଲର ଶେଷ ସପ୍ତାହ କିମ୍ବା ମେର ପ୍ରଥମ ସପ୍ତାହ ଭିତରେ କ'ଣ ନା ପିକ୍ରେ ପହଞ୍ଚିବ। ତାପରେ କ'ଣ ହେବ ଲେଖା ହେଇଛି ନା କେସେସ୍ will ଫଲ୍, ମାନେ କରୋନା କମିଯିବ। At the same pace it is rising now, ଯେମିତି ବଢ଼ୁଛି ସେମିତି କମିଯିବ। ତେଣୁ ମନେ ରଖ ପିଲାମାନେ, କାହିଁକି ଜୁନ୍ ମାସ କହିଛନ୍ତି ସରକାର, କାହିଁକି ଜୁନ୍ ମାସ କଥା କହିଛନ୍ତି ଏବଂ ଜୁନ୍ ପ୍ରଥମ ସପ୍ତାହ କଥା କାହିଁକି କହିଛନ୍ତି, ସେ ସପ୍ତାହରେ ଘୋଷଣା କରିବେ ବୋଲି। ଦେଖିଲ ପିଲାମାନେ, ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କ'ଣ କହିଲେ? କହିଲେ ପରୀକ୍ଷା ହେବ ଆଉ କରୋନା ବାତାବରଣ ଟିକେ ସୁଧୁରିଲେ ଏକ୍ଜାମ ହେବ। ଆଉ +2 ପିଲାମାନେ କୌଣସି ଦ୍ୱନ୍ଦ୍ୱ ନ ରଖି ସେମାନେ ମନ ଦେଇ ପାଠ ପଢ଼ିବା ଦରକାର। ଆଉ ଜୁନ୍ ପ୍ରଥମ ସପ୍ତାହରେ କରୋନା ସ୍ଥିତିକୁ ନେଇ ଘୋଷଣା କରାଯିବ କେବେ ପରୀକ୍ଷା ହେବ। ଆଉ ଯଦି ପରୀକ୍ଷା ଜୁନ୍ ମାସ ସମୟରେ ସମ୍ଭବ ହେବ ନାହିଁ, ତେବେ ସରକାର ଆଉ କିଛି ବିକଳ୍ପ ଚିନ୍ତା କରିବ। ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ କ'ଣ କହିଲେ। କନକ ନ୍ୟୁଜ୍ର ଭିଡ଼ିଓଟିକୁ ଦେଖନ୍ତୁ।
ଆମେ ଦେଖିବା, ଟିକେ ଅପେକ୍ଷା କରିବା ଉଚିତ ହେବ। ଯାହା କୁହାଯାଇଛି, ଜୁନ ମାସ ବେଳକୁ ପ୍ରଥମ ସପ୍ତାହରେ ଯଦି ଆମର ଗୋଟେ ବାତାବରଣ ଠିକ ରହିବ, ତାହେଲେ ପରୀକ୍ଷା ହେବା ଉଚିତ ହେବ ବୋଲି ଆମେ ଘଟଣା ହେଉଛି ବିଚାର କରିବା। ତେଣୁ ଏଥିରେ ଦ୍ୱନ୍ଦ୍ୱ ରଖିବାର କିଛି କଥା ନାହିଁ। ପିଲାମାନେ, +2 ପିଲାମାନେ ସ୍ୱାଭାବିକ ଭାବରେ ଆଉ ଟିକେ ବଡ଼ ପିଲାମାନେ, ତେଣୁ ଜୁନ ପର୍ଯ୍ୟନ୍ତ ଯୋଉ ହବ, ଜୁନରେ ନିଷ୍ପତ୍ତି ହବ ବୋଲି ଯୋଉ ଦ୍ୱନ୍ଦ୍ୱ କୁହାହଉଛି, ସେମାନେ ତ ସେଇ ସମୟ ପର୍ଯ୍ୟନ୍ତ ପାଠ ପଢିବା ଦରକାର। ତାଙ୍କ ପାଠ ତାଙ୍କ ପାଖରେ ରହିବ, ତାଙ୍କ ପାଠ ତ କେହି ଏଥିରେ କିଛି କଥା ନାହିଁ। ସେମାନେ ପାଠ ପଢନ୍ତୁ। ମୋର ପରାମର୍ଶ, ଜୁନ ପ୍ରଥମ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ସମ୍ପର୍କରେ ସେଦିନର ସ୍ଥିତି ଅବସ୍ଥାକୁ ବିଚାର କରି ଯାହା ନିଷ୍ପତ୍ତି ନିଆଯିବ।
ମନରେ ଆଉ ଗୋଟେ ପ୍ରଶ୍ନ ଆସେ, କାହିଁକି +2 ବୋର୍ଡ ପରୀକ୍ଷା ନିହାତି କରିବା ଦରକାର ବୋଲି ସରକାର ଭାବୁଛନ୍ତି? ପ୍ରଥମତଃ ଏଇ ପରୀକ୍ଷାରେ ସବଜେକ୍ଟ ୱାଇଜ୍ କ୍ୟାରିୟର ତିଆରି କରନ୍ତି। ତ ସବଜେକ୍ଟ ୱାଇଜ୍ ଯେଉଁ କ୍ୟାରିୟର ତିଆରି ହେବ, ବିଭିନ୍ନ ଷ୍ଟ୍ରିମ୍ରେ ଯୋଗ ଦେବେ, ତେଣୁ ନିହାତି ପରୀକ୍ଷାଟି ଆବଶ୍ୟକ। ଦ୍ୱିତୀୟରେ +2 ପରେ ପରେ ବହୁତ ଗୁଡ଼ିଏ ଏଣ୍ଟ୍ରାନ୍ସ ଦରକାର ହୁଏ, ଯେଉଁ ଏଣ୍ଟ୍ରାନ୍ସ କି +2 ମେରିଟ୍ ମାର୍କ ମିଶେ। ଉଦାହରଣ ସ୍ୱରୂପ +2 ସାଇନ୍ସ ପରେ ଜେଇ ଏକ୍ଜାମ, ମେଡ଼ିକାଲ ଏକ୍ଜାମ କିମ୍ବା NDA exam ହଉ, ସିଟି ଏକ୍ଜାମ ହଉ, ଏଇସବୁ ଏକ୍ଜାମ ଗୁଡ଼ିକରେ ଏଇ +2 ବୋର୍ଡ ଏକ୍ଜାମଟି ଦରକାର, ମାର୍କସ ମଧ୍ୟ ଦରକାର। ତୃତୀୟରେ ଏଇ +2 ବୋର୍ଡ ଏକ୍ଜାମର ମେରିଟ୍ ମାର୍କସ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ଦରକାର। ଏହା କ୍ୟାରିୟରରେ ନିତାନ୍ତ ଆବଶ୍ୟକ। ତେଣୁ ସବୁ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ନ ରଖି ସବୁ ପିଲା ପରୀକ୍ଷା ହେଉ ବୋଲି ସମର୍ଥନ କରିବା ଦରକାର ଓ ପାଠ ପଢ଼ିବା ଦରକାର। ମନେ ରଖ, ଏବେ ନାହିଁ ତ କେବେ ନାହିଁ। ବର୍ତ୍ତମାନ ସମୟ ନଷ୍ଟ ନ କରି ପଢ଼ିଯାଅ ଓ ଆଗାମୀ କାଲିର ବିଜେତା ବନ। ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଅଲ୍ କରିଦେବେ, କାହିଁକିନା ପରବର୍ତ୍ତୀ ନୋଟିଫିକେସନ୍ ଗୁଡ଼ିକ, ପରବର୍ତ୍ତୀ ମେସେଜ ଗୁଡ଼ିକ ଜଲ୍ଦି ତୁମ ପାଖକୁ ଯିବ। ବହୁତ ବହୁତ ଧନ୍ୟବାଦ। Thank you very much.